ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ 1 ନମ୍ବର ୱାର୍ଡ ଯୋଡ଼ାବର ଗ୍ରାମ ନିକଟରେ ଥିବା Kalinga Xavier's Higher Secondary College Science and Commerce କଲେଜର ଛାତ୍ରଛାତ୍ରୀମାନେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ସର୍ବୋଚ୍ଚ 96% ନମ୍ବର ରଖି ଜିଲ୍ଲାରେ ବାଜିମାତ କରିଛନ୍ତି।
ସେଟା ପରିଚୟ ଦିଅନ୍ତୁ ଆପଣ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜଗବନ୍ଧୁ ମଲ୍ଲିକ। ମୁଁ କଳିଙ୍ଗ ଜାଭିୟର୍ସ ହାୟର ସେକେଣ୍ଡାରୀ କଲେଜର ପ୍ରିନ୍ସିପାଲ୍ ଅଟେ।
ସାର୍, କ'ଣ କହିବେ, ପିଲାମାନେ ଯେଉଁଭଳି ଭାବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଭଲ ମାର୍କ ରଖି, ତାଙ୍କ ଉପରେ କ'ଣ ରହିବ ଆପଣଙ୍କର ଆଶୀର୍ବାଦ?
ଚଳିତ ବର୍ଷ ଯେଉଁ ରେଜଲ୍ଟ ହେଇଛି ଆମର +2ରେ, ଆମ କଲେଜ ଏକ ଅଦ୍ଭୁତପୂର୍ବ ସଫଳତା ଲାଭ କରିଛି ଏବଂ ଯାଜପୁର ଜିଲ୍ଲାରେ ଯେତେ ଶିକ୍ଷାନୁଷ୍ଠାନ ଅଛି, ଆମ କଲେଜ ତା'ଠାରୁ ଆଗକୁ ଦୁଇ ପାଦ ଚାଲିଯାଇଛି। ଏବର୍ଷ ଆମ କଲେଜରେ ମୋଟ 137 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 124 ଜଣ ଫାର୍ଷ୍ଟ କ୍ଲାସ୍ ଯାଇଛନ୍ତି, 9 ଜଣ ସେକେଣ୍ଡ କ୍ଲାସ୍ ଯାଇଛନ୍ତି, ଆଉ 4 ଜଣ ଥାର୍ଡ଼ କ୍ଲାସ୍ ଯାଇଛନ୍ତି। ଆଉ 22 ଜଣ ପିଲା ପାଖାପାଖି 90%ରୁ ଅଧିକା ମାର୍କ ରଖିଛନ୍ତି। ଆମ କଲେଜର ହାଏଷ୍ଟ ମାର୍କ ଯାଇଛି 96.38, ତାପରେ 95.3, ତାପରେ 95.2, ଏମିତି ଅନେକ ପିଲା ଭଲ ଭଲ ମାର୍କ ରଖିଛନ୍ତି।
କ'ଣ କହିବେ ତାଙ୍କ
ଏହି ସଫଳତା ପଛରେ ଆମ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, କଲେଜର ସମସ୍ତ କର୍ମଚାରୀ, ବିଶେଷ କରି ଆମ ମ୍ୟାନେଜମେଣ୍ଟର secretary sir honourable Rajiv Kumar Mohanty sir, chairman MD ଆମର ହେଉଛନ୍ତି ଦୀପକ ସାର୍, ଆମକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଗାଇଡ଼ କରୁଛନ୍ତି। ଆମ ଶିକ୍ଷକମାନଙ୍କର ସେତିକି ଏଫର୍ଟସ୍, କର୍ମଚାରୀମାନଙ୍କର ପିଲାମାନଙ୍କର ସଫଳତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଆଜି ଆମକୁ ଏ ସଫଳତା ଆଣିଦେଇଛି।
ତେବେ ଛାତ୍ରଛାତ୍ରୀମାନେ କଲେଜ ଆସିବା ପୂର୍ବରୁ 60ରୁ କମ୍ ମାର୍କ ରଖୁଥିଲେ, କିନ୍ତୁ କଳିଙ୍ଗ ଜାଭିୟର କଲେଜରେ ପଢ଼ିବାରୁ ଆଜି 90ରୁ 96% ନମ୍ବର ରଖିପାରିଛନ୍ତି ଏବଂ ସ୍କୁଲକୁ ଗର୍ବିତ କରିଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ।
ପରିଚୟଟା।
ମୋ ନାମ ବର୍ଷା ପ୍ରିୟଦର୍ଶିନୀ ରଣା। ମୁଁ କଳିଙ୍ଗ ଜାଭିୟର୍ସ କଲେଜର ଛାତ୍ରୀ ଅଟେ। ମୁଁ ଦଶମରେ 78% ରଖିଥିଲି, ହେଲେ ମୁଁ କଷ୍ଟ କରି +2ରେ 95% ରଖି ଉତ୍ତୀର୍ଣ୍ଣ ହେଇଛି। ମୁଁ ବହୁତ ଖୁସି ଅଛି, କାରଣ ଏଇଭଳିଆ କଲେଜରେ ପଢ଼ି ମୋ ବାପା ମାଆଙ୍କୁ ପ୍ରଥମେ ମୁଁ ଶ୍ରେୟ ଦେବି, କାରଣ ସେମାନଙ୍କ ବିନା କିଛି ହେବ ନାହିଁ। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତାପରେ ମୋ ଗୁରୁମାନେ, ଯେଉଁମାନଙ୍କ ପାଇଁ ମୁଁ ଏତେ ବାଟ ପହଞ୍ଚି ପାରିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋର ଇଚ୍ଛା ଅଛି କି ମୁଁ ଗୋଟେ ଶିକ୍ଷକତା କରିବି, ଆମ ମାନବ ସମାଜକୁ କେମିତି ଭଲ ଭାବେ ଶିକ୍ଷା ଦେବି।
ପରିଚୟ ଦେଲୁ।
ମୁଁ Ashutosh Sahu, Kalinga Xavier Higher Secondary School of Science and କମର୍ସରେ ପାଠ ପଢ଼ୁଥିଲି। ମୋର ଟେନ୍ଥରେ 75% ଥିଲା, ଆଉ ଏଠି ଆସିଲା ପରେ ମୋର 96.633%କୁ ବୃଦ୍ଧି ହେଇଛି। ଏଇ ଯେଉଁ ବହୁତ ବୃଦ୍ଧି, ବହୁତ ମାତ୍ରାରେ ମାର୍କର ବୃଦ୍ଧି ହେଇଛି, ଏଇଟା କେବଳ ଆମ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଡେଡିକେସନ୍ ଆଉ କୋଅପରେସନ୍ ପାଇଁ ହେଇପାରିଛି, ଆଉ ଆମର ହାର୍ଡ଼ୱାର୍କ ଯୋଗୁଁ ଆମେ ଏଇ ସଫଳତାରେ ପହଞ୍ଚି ପାରୁଛୁ।
କ'ଣ ରହିଛି ଜୀବନ ଲକ୍ଷ୍ୟ ଆପଣଙ୍କର?
ଜୀବନରେ ଆଗକୁ ତ ଆଇଆଇଟିରେ IIT crack କରିକି ଆଗକୁ ଇଞ୍ଜିନିୟରଟେ ହେବାର ଅଛି। ଆଉ
ମୋ ନାଁ କୃଷ୍ଣା କସ୍ତୁରୀ ପୃଷ୍ଟି। ମୁଁ Kalinga Xavier Higher Secondary School of Science and କମର୍ସରେ ପଢ଼ୁଥିଲି। ମୁଁ 10th କ୍ଲାସ୍ରେ 86% ରଖିଥିଲି ଆଉ 12thରେ 95.8% ରଖିଛି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋର ଏଇ ସଫଳତାର ଶ୍ରେୟ ପ୍ରଥମେ ଯାଉଛି ମୋ ବାପା ମାଆଙ୍କୁ, ଯେଉଁମାନେ କି ମୋତେ ପାଠ ପଢ଼ାଇବାକୁ ଦେଲେ। ଆଉ ତାପରେ ଯାଉଛି ମୋର ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ମୋତେ ଏତେ ଭଲ ଭାବରେ ପାଠ ପଢ଼ାଇବା ପାଇଁ ମୋତେ ଏଫର୍ଟସ୍ ଦେଲେ, ମୋତେ ତାଙ୍କର ଯେଉଁ ଡେଡ଼ିକେସନ୍ ଆଉ ସେମାନେ ଏତେ କୋଅପରେଟିଭ୍ ମୋର ସବୁ ଟିଚର୍ସ ମାନେ, ସେମାନେ ଯଦି ଆଉ ସେ କୋଅପରେଟ୍ ନ କରିଥାନ୍ତେ, ଆଜି ତ ମୁଁ ଏଇଠି ନଥାନ୍ତି। ତେଣୁକରି ସେମାନେ ଆଉ ସବୁଠୁ
କ'ଣ ରହିଛି ଏମ୍, କ'ଣ ଅଛି ଲାଇଫ୍?
ମୁଁ ନିଟ୍ MBBS ପାଇଁ ଏମ୍ ଅଛି।
MBBS କରି କ'ଣ କରିବେ?
MBBS କରିକି ନ୍ୟୁରୋଲୋଜିଷ୍ଟ ହେବାର।
ଛାତ୍ରଛାତ୍ରୀମାନେ ଏହି ସଫଳତାର ଶ୍ରେୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ବାପା ମାଆଙ୍କୁ ଦେଇଛନ୍ତି। ଅନ୍ୟପଟେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ବାପା ମାଆମାନେ କଳିଙ୍ଗ ଜାଭିୟର୍ସ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହିତ ବିଦ୍ୟାଳୟର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ହଁ, ଟିକେ ପରିଚୟ ଦେଲେ ଆଜ୍ଞା।
ନାଁଟା କୁହନ୍ତୁ।
ମୋ ନାଁ ହେଉଛି ସରୋଜ କୁମାର ଜେନା। ମୁଁ ସ୍ୱାତୀର ଗାର୍ଡ଼ିଆନ୍।
କ'ଣ କହିବେ, ଆପଣଙ୍କର ପୁଅ ନା ଝିଅ?
ଝିଅ।
ଆପଣ ଝିଅ ଯେଉଁ ଉନ୍ନତି କରୁଛି, ତାକୁ ନେଇ କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଆଉ ଏଠି ସମସ୍ତ ପିଲାମାନେ ଉନ୍ନତି କରିଛନ୍ତି। ମେଟ୍ରିକରେ ଯେତିକି ନମ୍ବର ରଖିଥିଲେ, +2ରେ ଅଧିକ ନମ୍ବର ରଖିଛନ୍ତି। ଆଉ ଏଠି ବି ପାଠପଢ଼ା ବହୁତ ଭଲ। ଆଉ ପିଲାଙ୍କ ପ୍ରତି ଯେଉଁ ଟିଚରମାନଙ୍କର ମାନେ ସ୍ନେହ ଶ୍ରଦ୍ଧା, ତାଙ୍କୁ ଗାଇଡ଼ କରିବା, ଆଉ ହଷ୍ଟେଲ ୱାର୍ଡ଼େନମାନଙ୍କର ସମସ୍ତ ଭୂମିକା ଭଲ ଅଛି। ଆଉ ବହୁତ ଖୁସି ଅଛି।
ପରିଚୟ ଦେଲେ?
ମୋ ନାଁ ସୀମାରାଣୀ ପୃଷ୍ଟି। ଆମ ଝିଅ ଏଠି ପାଠ ପଢ଼ୁଥିଲା, କ୍ରିଷ୍ଣା କସ୍ତୁରୀ ପୃଷ୍ଟି। ଆଉ ସେ ଟେନ୍ଥରେ ଏଇଠି 6% ରଖିଥିଲା, ତ ଏଠି ଏବେ 95% ଏଇଠି ରଖିଛି। ତ ଏଠିକାର ଟିଚର୍ ମ୍ୟାମ୍ ସମସ୍ତେ ବହୁତ ଭଲ, ଆଉ ଏଠିକାର ମ୍ୟାନେଜମେଣ୍ଟ ବି ବହୁତ ଭଲ। ଆମର ୱାର୍ଡ଼େନ୍ ମ୍ୟାମ୍ ବି, ମମତା ମ୍ୟାମ୍, ସିଏ ବି ବହୁତ ଭଲ। ଆଉ ମୁଁ ଭାବୁଛି ଆମର ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଛୁଆଙ୍କ ଭବିଷ୍ୟତ ତିଆରି କରିବା ପାଇଁ ଜାଭିୟର କଲେଜ ହେଉଛି ବେଷ୍ଟ କଲେଜ, ସବୁଠୁ ବେଷ୍ଟ କଲେଜ ଏଇଟା ହେଉଛି। ଆଉ ଛୁଆଙ୍କର ତ ଡେଭଲପମେଣ୍ଟ ବହୁତ ଭଲ ହେଇଛି। ମୁଁ ବି ତ ଦେଖୁଛି, ଆମ ଝିଅର ବି ବହୁତ ଭଲ ହେଇଛି। ଆଉ କିଛି ଅଧିକ କରିପାରିଥାନ୍ତେ ବି ଛୁଆ, ସେ ଟିକେ କରିନି, ତଥାପି ଆମେ ଖୁସି ଅଛୁ ବହୁତ। ସମସ୍ତଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କୁ, ୱାର୍ଡ଼େନ୍, ସମସ୍ତ ମେମ୍ବର, ତାଙ୍କର କମିଟି ମେମ୍ବର ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସେପଟେ କଲେଜ ତରଫରୁ ସଫଳତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମେଡାଲ ଦେଇ ଅତିଥିମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ବେଳେ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଆଜି ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ଅଧ୍ୟକ୍ଷ ଜଗବନ୍ଧୁ ମଲ୍ଲିକ, ସେଣ୍ଟ ଜାଭିୟର ସ୍କୁଲ ଅଧ୍ୟକ୍ଷ ହେମନ୍ତ କୁମାର ସେଠୀ ଓ କେଆଇଟି ଅଧ୍ୟକ୍ଷ ବିରଜା ପ୍ରସାଦ ଦାସ ପ୍ରମୁଖ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଖାଲି ଏତିକି ନୁହେଁ, କଳିଙ୍ଗ ଜାଭିୟର୍ସ କଲେଜର ସେକ୍ରେଟାରୀ ରାଜୀବ କୁମାର ମହାନ୍ତି ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବେଶ ପ୍ରଶଂସା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।